ଆଲୋକ ପ୍ରଧାନ ପୁଣି ଥରେ ଆମ ସହିତ ଯୋଡ଼ି ସାରିଛନ୍ତି। ନବୀନଙ୍କ ରୋଡ୍ ସୋ ବର୍ତ୍ତମାନ ଜାରି ରହିଛି। ଆଲୋକ, ବାୟାବାବା ମଠରେ ମଧ୍ୟ ସେଠି କିଛି ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ନବୀନ ଯେତେବେଳେ ଏଇ ରୋଡ଼ ଦେଇ ଅତିକ୍ରମ କରିବେ, ଯେହେତୁ ଏଠି ହଜାର ହଜାର ଲୋକ ସମର୍ଥକ ତାକୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ନବୀନ ତାଙ୍କ ଉଦ୍ଦେଶ୍ୟରେ କିଛି କହିପାରନ୍ତି। ଯଦି ଏଠାରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଏ ନାହିଁ, କିନ୍ତୁ ଏଠାରେ ଜନସମୁଦ୍ର ଲେଖିଲେ ଲାଗୁଛି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି, ବିଜେଡ଼ିକୁ ଭଲ ପାଇବା ଲୋକଙ୍କର କେତେ ଅଛି। କାହିଁକିନା ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଦଳୀୟ ଯେଉଁ ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ବିଶେଷ ଭାବରେ ସମ୍ ଡିଲର ଯେଉଁ ରହିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ରହିଛି ଆବାସ ଯୋଜନା କଥା କୁହନ୍ତୁ, ବସ୍ତି ବାସିନ୍ଦାଙ୍କ ପାଇଁ ଯେଭଳି ଭାବେ ଯେଉଁ ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ମୁକ୍ତା ଯୋଜନା କଥା କୁହନ୍ତୁ, ଏ ଯୋଜନା ଗୁଡ଼ିକ ସବୁ ଧୀରେ ଧୀରେ ଲୋକେ ଅନୁପ୍ରାଣିତ ହେଉଛନ୍ତି। ଏବଂ ତା ସହିତ ବିଭିନ୍ନ କଲ୍ୟାଣ, ଆମେ ସ୍ୱାସ୍ଥ୍ୟ କଥା କୁହନ୍ତୁ କି ଶିକ୍ଷା କଥା କୁହନ୍ତୁ, ସବୁଥିରେ ଦେଖିବେ। ବର୍ତ୍ତମାନ ଦେଖିବେ ଯେ ଏଇଠି କେତେ ଲୋକ, ଯେଉଁ ଆମେ ଜାଗାକୁ ମଧ୍ୟ କଭରେଜ କରିଛୁ, ସବୁଠୁ ବୋଧେ ସବୁଠୁ ଅଧିକ ଜନସମୁଦ୍ର ଏଇ ଅଞ୍ଚଳ। ବିଶେଷ ଭାବେ ଏଇଠି ଅଧିକ ଲୋକ ରହିଛନ୍ତି, ମହିଳା ବର୍ଗର ଲୋକ ଏଠି ଅଧିକା ରହିଛନ୍ତି ନବୀନକୁ ଅପେକ୍ଷା କରିବା ପାଇଁ। କାହିଁକିନା ସମସ୍ତଙ୍କ ପାଖରେ ଦଳୀୟ ଶଙ୍ଖ ଚିହ୍ନ ଏବଂ ସମସ୍ତଙ୍କ ପାଖରେ ସେଇ ନବୀନ ନବୀନ ଗୀତ, ତା ସହିତ ଦୀର୍ଘ ସମୟ ଧରି ଲୋକେ ଏଠି ଅପେକ୍ଷା କରି ରହିଛନ୍ତି। ଆମେ ଜାଣିଛେ ଯେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁଭଳି ଭାବେ ବିଜୁଳି ଦର କଥା କୁହାଯାଇଛି, ମହିଳାଙ୍କୁ ବିନା ସୁଧରେ ଋଣ କଥା କୁହାଯାଇଛି, ନୂଆ ଓଡ଼ିଶା, ଯେଉଁ ଯୁବ ଓଡ଼ିଶା ନୂଆ ଓଡ଼ିଶା କଥା କୁହାଯାଇଛି, ଶିକ୍ଷା କଥା କୁହାଯାଇଛି, ସ୍ୱାସ୍ଥ୍ୟ କଥା କୁହାଯାଇଛି, ତା ସହିତ SHG ମହିଳା, ବିଶେଷ ଭାବରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ଏଠୁ ମଧ୍ୟ ଦେଖିବା ତାହେଲେ ଏଠି ମଧ୍ୟ କିଭଳି ଭାବେ ମହିଳା ଆହୁରି ଆଗକୁ ଯାଇପାରିବେ, ଏଇ ବାର୍ତ୍ତା ମଧ୍ୟ ଦିଆଯାଇଛି ନବୀନ ସରକାରରେ। ତ ଏଇ ଯେଉଁ ଦେଖିଲେ ଦୃଶ୍ୟ ଲାଗୁଛି, ଦୃଶ୍ୟ ଦେଖିଲେ ଯାହା ଲାଗୁଛି ଯେ ବର୍ତ୍ତମାନ କେତେ ତାଙ୍କ ଭିତରେ କେତେ ଭିତରେ ତାଙ୍କର ଗୋଟେ ଆଗ୍ରହ ରହିଛି। ଆଉ ମାତ୍ର କିଛି ସମୟ ପରେ ଏଠାରେ ମଧ୍ୟ ନବୀନଙ୍କର ରୋଡ୍ ସୋ ପହଞ୍ଚିବ ଏବଂ ତା ସହିତ ଯେଉଁ ଯୋଜନା ରହିଛନ୍ତି, ସେ ଯେଉଁଠି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୋହରାଉଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ସେଇ କଥା ଦୋହରାଉଛନ୍ତି, ଯେତେବେଳେ ନବୀନ ସରକାର କରିବା ପାଇଁ ଧ୍ରୁବ ଦମ୍ପତି ଦେଖାଇଛନ୍ତି, ପ୍ରଥମ କାମ ହେବ ଗରିବ ଲୋକଙ୍କ ପାଇଁ ବିଜୁଳି ଛାଡ଼, ଏଇ ପ୍ରଥମେ ସେ ଫୋକସ୍ କରିଛନ୍ତି। ଏବଂ ଦ୍ୱିତୀୟ ଦେଖିବା ତାହେଲେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ସେଥିରେ ମଧ୍ୟ ରହିଛି। ମ୍ୟାଡ଼ାମ୍, ଆପଣ ତ ବହୁତ ସମୟ ମଧ୍ୟ ଅପେକ୍ଷା କରିସାରିଲେଣି, କ'ଣ କ'ଣ ଆପଣ ପାଇଁ କରିଛନ୍ତି ନବୀନ?
ବହୁତ କିଛି ସୁବିଧା, ବସ୍ତି ବାସିନ୍ଦା ପାଇଁ ବହୁତ କିଛି କରିଛନ୍ତି। ଘର ଦେଇଛନ୍ତି, ବିଜୁ ଆଦର୍ଶ କଲୋନୀ ଦେଇଛନ୍ତି, ପାଣିର ସୁବିଧା ଦେଇଛନ୍ତି, ତାପରେ ରାସ୍ତାଘାଟ ସବୁ ହିଁ ସୁବିଧା କରିଛନ୍ତି ନବୀନ ପଟ୍ଟନାୟକ।
ଆପଣ ଦେଖିବେ ଯେଉଁ ମହିଳାମାନେ ବିଦେଶ ଯାଉଛନ୍ତି ଆଜିକାଲି, ଆପଣଙ୍କ SHG ମହିଳାମାନେ ଦୁବାଇ ଯାଉଛନ୍ତି, ତାଙ୍କର ସାମଗ୍ରୀ ମଧ୍ୟ ସେ ବିଦେଶରେ ନେଇକି ବିକିପାରିବେ, SHGରୁ SME କରିପାରିବେ, ଗୋଟେ ଆପଣ ଏଣ୍ଟରପ୍ରିନିୟର ହେଇପାରିବେ, ଗୋଟେ ଉଦ୍ୟୋଗ କରିପାରିବେ, ଦୁଇ ପଇସା କମେଇ ବି ପାରିବେ। ଏ କିଏ କରିଛନ୍ତି ଆପଣ?
ନବୀନ ପଟ୍ଟନାୟକ ବାବୁ।
କ'ଣ କ'ଣ ସୁବିଧା ପାଇପାରୁଛନ୍ତି?
ସବୁ ସୁବିଧା ପାଇଛି। ସେ ମ୍ୟାଡ଼ାମକୁ କୁହନ୍ତୁ, ସେ କହିବେ।
ମୁକ୍ତା ଯୋଜନା କିଏ କାମ କରୁଛି? ମୁକ୍ତା ଯୋଜନାରେ ଆପଣ ମୁକ୍ତା
ସବୁଠୁ ବଡ଼ କାମ କରିଛନ୍ତି, ମା ମାନଙ୍କୁ ବାହାର କରିଛନ୍ତି ବାହାରକୁ ଆଉ ରୋଜଗାର କ୍ଷମ କରେଇଛନ୍ତି। ସବୁଠୁ ବଡ଼ କାମ କରିଛନ୍ତି, ଯୋଉଟାକି ମା ମାନେ ଆଉ ଅବହେଳାରେ ନାହାନ୍ତି। ମା ମାନେ ସମସ୍ତେ ପଦାରେ ପଡ଼ିଲେ ଆଉ ବଢ଼ିଆ କାମ କଲେ। ଆଉ ମିଶନ ଶକ୍ତି ଜରିଆରେ ସେମାନେ ତ ବହୁତ ଉନ୍ନତି କରିଛନ୍ତି।
ମିଶନ ଶକ୍ତି ଆପଣଙ୍କ ପାଇଁ ଗୋଟେ ବଳ ଦେଇଛି ମ୍ୟାଡ଼ାମ?
ଆଜ୍ଞା?
ମିଶନ ଶକ୍ତି ଆପଣଙ୍କୁ ଗୋଟେ ବଳ ଦେଇଛି?
ବହୁତ ବଳ ଦେଇଛି, ଯୋଉମାନେ କି ମା ମାନେ ସେଥିପାଇଁ ବଳିଆର ପୁରା।
ଆଜି ନାରୀ ଆଉ ଘରର ଚାରି କୋଠା ଭିତରେ ନାହିଁ, ସବୁ କ୍ଷେତ୍ର ଅଗ୍ରଣୀ ହେଇଛି ଓଡ଼ିଶା।
ସବୁ କ୍ଷେତ୍ରରେ ମା ମାନେ ଆଗରେ ପୁରା।
ନବୀନ ବାବୁ କେତେ ଭଲ ପାଆନ୍ତି ଆପଣ?
ପୁରା 100ରୁ 100%।
100ରୁ କେତେ ମାର୍କ ଦେବେ?
ଆଜ୍ଞା?
100ରୁ କେତେ ମାର୍କ ଦେବେ?
ପୁରା 100ରୁ 100 ଦେବୁ।
ଦେଖିପାରୁଥିବେ, ଏ ହେଉଛି ନବୀନକୁ ଭଲ ପାଇବାର ମନ୍ତ୍ର, ଏ ହେଉଛି ନବୀନକୁ ଭଲ ପାଇବାର ବାର୍ତ୍ତା। କାହିଁକିନା ଯେତେ ସମୟ ମଧ୍ୟ ହେଉ, କାହିଁକିନା ନବୀନକୁ ସେମାନେ ଦେଖିବା ପାଇଁ, ଟିକେ ସ୍ପର୍ଶ ଦେବା ପାଇଁ ବର୍ତ୍ତମାନ ହଜାର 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 ବିଷୟ କେବଳ ମହିଳା ହିଁ ଦେଖୁଛି, ହଜାର ହଜାର ମହିଳା ହିଁ ଏଠାରେ ଅଛନ୍ତି। ଯଦିଓ ବି ଦଳୀୟ କର୍ମୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କିନ୍ତୁ ସବୁଠୁ ଅଧିକାଂଶ ଲୋକ ହେଉଛନ୍ତି ମହିଳା। ସେମାନେ ମଧ୍ୟ ହେଉଛନ୍ତି SHG ମହିଳା, କାହିଁକିନା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ତାଙ୍କୁ ମଧ୍ୟ ସେମାନେ ବାର୍ତ୍ତା ଦେଇଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଉ କିଛି ସମୟ ପରେ ଧୀରେ ଧୀରେ ନବୀନଙ୍କ ରୋଡ୍ ସୋ ନୟାପଲ୍ଲୀ ଅଞ୍ଚଳରୁ ଆସୁଛି ଏବଂ ମାତ୍ର କିଛି ସମୟ ପରେ ଏହି ଅଞ୍ଚଳରେ ମଧ୍ୟ ନବୀନଙ୍କ ରୋଡ୍ ସୋ ପହଞ୍ଚିବ ଏବଂ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ନବୀନଙ୍କ ରୋଡ୍ ସୋ ଏ ଅଞ୍ଚଳ ଦେଇକି ଯିବ, ସେଥିପାଇଁ ପୋଲିସ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି।
ଯେତେବେଳେ ଯେଉଁ ସ୍ଥାନରେ ମଧ୍ୟ ଲୋକଙ୍କ ସହିତ ଜନସମାବେଶରେ ମଧ୍ୟ ସେ ସମ୍ବୋଧିତ କରୁଛନ୍ତି, ସେଠାରେ ମଧ୍ୟ ନବୀନ ବୃହତ୍ତମ କଥା, ବିଜୁଳି କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ କଥା, ଏ କଥା ମଧ୍ୟ କହୁଛନ୍ତି। ଭାଇ, ଆପଣ ମଧ୍ୟ କେତେ ସମୟ ରହିଲେଣି ଏଠି?
ହେଲାଣି ଘଣ୍ଟାଟେ।
କେତେ ଖୁସି ଅଛନ୍ତି ଆପଣ ନବୀନଙ୍କୁ ଦେଖିବା ପାଇଁ?
ଆମେ ବିଜେଡ଼ି ବାଲା ଭାଇ, ଆମେ ବିଜେଡ଼ି ବାଲା। ଆଉ ନବୀନ ବାବୁ ହଁ, ନିଶ୍ଚୟ ଜିତିବ ବାବୁ ଆମର ତ।
ଭୋଟ ଦେବା ପାଇଁ ଯିବେ ନା ନାହିଁ? ଆସନ୍ତା ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସନ୍ତା 25 ତାରିଖରେ ପଡ଼ୁଛି ଭୋଟ, ତା ପାଇଁ ମଧ୍ୟ ଦେଖିବା ନିର୍ବାଚନ ଇଲେକ୍ସନ କମିଶନଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଗଲାଣି। ଏବଂ ଭୋଟ ପଡ଼ିବା ପୂର୍ବରୁ ଯେହେତୁ ହାତରେ ଆଉ ମାତ୍ର କମ୍ ସମୟ ରହିଛି, ବିଭିନ୍ନ ଦଳର ନେତା ଯଦି ପ୍ରଚାର କରୁଛନ୍ତି, କିନ୍ତୁ ଆଜି ନବୀନ ମାରାଥନ ପ୍ରଚାର କରୁଛନ୍ତି, ମାରାଥନ ରୋଡ୍ ସୋ କରୁଛନ୍ତି, ଯେଉଁଠିକି ପ୍ରାୟ ଦେଖିବା 10ରୁ 12 କିଲୋମିଟର ପାଖାପାଖି ଅଞ୍ଚଳକୁ ଯାଇ ମାରାଥନରେ ଯାଇ ରୋଡ୍ ଶୋରେ ଯାଇଛନ୍ତି। ଏବେ ଦେଖିପାରୁଥିବେ ଏ ଜନସମୁଦ୍ର ହିଁ ବୟାନ କରୁଛି ନବୀନକୁ ଭଲ ପାଇବାର କଥା, ଏଇ ଜନସମୁଦ୍ର ହିଁ ବୟାନ କରୁଛି ବିଜେଡ଼ି ପାଇଁ ଭଲ ପାଇବା କଥା। କାହିଁକି ନା ଆଉ କିଛି ସମୟ ପରେ ଯେତେ ନବୀନ ଏଇ ରାସ୍ତା ଦେଇ ଆସିବେ, ହାତରେ ମଧ୍ୟ ମହିଳାଙ୍କ ହାତରେ ମଧ୍ୟ ଦେଖିବା ମଧ୍ୟ ଫୁଲ ରହିଛି, ହଜାର ହଜାର ମହିଳା ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ପୁଷ୍ପବୃଷ୍ଟି କରିବେ। ମ୍ୟାଡ଼ାମ, ମାଉସୀ, ତୁମେ ହାତରେ ଫୁଲ କ'ଣ ପାଇଁ ଧରିଛ?
ନବୀନ ବାବୁକୁ ଦବ ଆଉ କଣ?
ଫୁଲ କାହାକୁ ଦେବ?
ନବୀନ ବାବୁକୁ।
ନବୀନକୁ ଦେଖିଲେ ଭଲ ମନ ଖୁସି ଲାଗେ ନା କ'ଣ? କ'ଣ କହୁଛି ନବୀନ, କ'ଣ କହିଲେ? ଆପଣ ମାନେ କ'ଣ ସବୁ କାମ କରୁଛନ୍ତି? ଭତ୍ତା ମିଳୁଛି? ଭତ୍ତା,
ହଁ।
ଭତ୍ତା ମିଳୁଛି। ଫୁଲ କାହାକୁ ଦେବେ?
ଆମେ ଛାତ।
ଭତ୍ତା କାହାକୁ ଦେବେ ମାଉସୀ? ଫୁଲ କାହାକୁ ଦେବେ?
ନବୀନ ବାବୁଙ୍କୁ ଦବୁ।
ଏଠି ଅପେକ୍ଷା କରି ରହିଛନ୍ତି। ଆଚ୍ଛା, ଦେଖିପାରୁଥିବେ ଯେଉଁ ମହିଳାମାନେ ମଧ୍ୟ ରହିଛନ୍ତି।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରୋଡ୍ ଶୋରେ ନବୀନଙ୍କର ରୋଡ୍ ସୋ ଜାରି ରହିଛି ଏବଂ ଏଠି ଯେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳୁଛି SHG ମାଙ୍କ ଭିତରେ, ସମସ୍ତଙ୍କର ଗୋଟିଏ କଥା, ଆମ ନବୀନ ନବୀନ, ସମସ୍ତଙ୍କର ଭଲ ପାଇବା 100% ଅଛି ଏବଂ ସମସ୍ତଙ୍କର ଉତ୍ସାହ ଅଛି। ବିଭିନ୍ନ SHG group ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି କେବଳ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରିୟ ନେତାଙ୍କ ପାଟିରୁ ବିପଦ ଅଭିଭାଷଣ ଶୁଣିବା ପାଇଁ। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମ ପାଇଁ ନବୀନ ସରକାର ବହୁତ କିଛି କରିଛନ୍ତି। ଆଲୋକ, ଯେଭଳି ଭାବେ ଆମେ ଶୁଣୁଛୁ, ଯେମିତି ସବୁ SHG ମହିଳାମାନେ, SHG ମା ମାନେ ଗୋଟେ କଥା କହୁଛନ୍ତି ଯେ ମା ମାନଙ୍କୁ ବାହାର କରିବାରେ, ବାହାରକୁ ଆଣିବାରେ, ସେମାନଙ୍କୁ ଗୋଟେ ଉଦ୍ୟୋଗପତି ଭଳି ବ୍ୟବହାର କରିବାରେ ନବୀନ ସରକାରଙ୍କ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଯାଇଛି ସରକାରଙ୍କ ପ୍ରତି, ନବୀନଙ୍କ ପ୍ରତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା ସଶକ୍ତିକରଣ କଥା ଯଦି କହିବା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଲୋନ୍ କଥା କହିବା, ତାଙ୍କୁ ବିଦେଶ ପଠାଇବା, ତାଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା, ଅର୍ବାନ୍ କ୍ଲଷ୍ଟର କରିବା, ଏ ବିଭିନ୍ନ କ୍ଷେତ୍ରରେ ମହିଳା ନିଶ୍ଚୟ ଭାବେ ଆଗକୁ ଯାଇଛି। ତା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଜେଡ଼ିକୁ ମଧ୍ୟ ଉପରକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ନିଶ୍ଚୟ ଭାବରେ ଲୋକମାନେ ମଧ୍ୟ ଖୁସି ରହିଛନ୍ତି, ସାଧାରଣ ଲୋକ ଖୁସି ରହିଛନ୍ତି, ସାଧାରଣ ଜନତା ମଧ୍ୟ ଖୁସି ରହିଛନ୍ତି। ବସ୍ତିରେ ରହୁଥିବା ଗରିବ ଖଟିଖିଆ ମଜୁରିଆଠୁ ଆରମ୍ଭ କରି ବିଭିନ୍ନ ବର୍ଗ ମଧ୍ୟବିତ୍ତ ସମସ୍ତ ମଧ୍ୟରେ ସେ ଗୋଟିଏ କଥା ଯେ ନବୀନ ହେଉଛନ୍ତି ଆମର ନେତା, ନବୀନକୁ ଦେଖିଲେ ଆମେ ଖୁସି। ଆଉ କିଛି ପ୍ରତିକ୍ରିୟା ନେବା, ସାଧାରଣ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି। ମାଉସୀ, ଆପଣ ଦେଖିବେ ବହୁତ ସମୟ ଧରି ବସିଲେଣି ଏଠି, ବହୁତ ସମୟ ଧରି ବସିଲେ, କେତେ ସମୟ ଧରି ବସିଲେଣି?
ଠିକ୍।
6ଟାରୁ
6ଟାରୁ ବସିଲୁଣୁ।
କ'ଣ କ'ଣ ସବୁ ସୁବିଧା ହେଉଛି ଆପଣ ପାଇଁ?
ହଁ,
ସବୁ ସୁବିଧା କରିଛି।
କ'ଣ କ'ଣ ମାଉସୀ, କ'ଣ କ'ଣ ସବୁ ସୁବିଧା ମିଳୁଛି?
ସବୁ ସୁବିଧା।
ଘର ମିଳିବ, ଆଉ ଚାଉଳ ମାଗଣା ମିଳିଲା, ଭତ୍ତା ଏଇ ଯୋଉ ଗ୍ରୁପରେ 1000 ଟଙ୍କା ଲେଖା ମିଳିଛି, ଆଉ ଭତ୍ତା ମିଳୁଛି, ଆଉ କ'ଣ?
ଆପଣ SSG ମହିଳା ଗ୍ରୁପରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା।
SSG ମହିଳା ଗ୍ରୁପରେ କ'ଣ ଫାଇଦା ମିଳୁଛି ଆପଣମାନଙ୍କୁ?
ସେଇ ବା 1000 ଲେଖା ଦେଇଛି, 1000।
ଖୁସି ଅଛନ୍ତି? ଭୋଟ ଦେବେ ଏଥର? ଭୋଟ ଦେବା ପାଇଁ ଯିବେ 25 ତାରିଖରେ?
ହଁ, ଭୋଟ ଦବୁନୁ? 40 ବର୍ଷ ଦେଇ ଆଇଛୁ, ଭୋଟ ଦବୁନୁ? ଭୋଟ ଦବୁ।
ନିଶ୍ଚୟ ଭାବରେ ଏଥର ମଧ୍ୟ କୁହାଯାଉଛି ରାଜଧାନୀ ଭୁବନେଶ୍ୱରରେ ମତଦାନ ହାର ବଢ଼ିପାରେ। ସରକାରୀ ସ୍ତରରେ ମଧ୍ୟ ପ୍ରଚାର କରାଯାଉଛି, ସରକାରୀ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି। ଆଉ କିଛି ସମୟ ପରେ ନବୀନଙ୍କର ରୋଡ୍ ସୋ ବୋଧେ ଆରମ୍ଭ ଜଣାପଡ଼ୁଛି, ଯାହା ଯେ ନିକୋ ପାର୍କ ଛକରେ ମଧ୍ୟ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଏ ରୋଡ୍ ସୋ ପହଞ୍ଚି ଆସିବ ଏବଂ ବିଶେଷ ଭାବେ ମହିଳାମାନେ, ଯେଉଁ ଯୁବବର୍ଗ ରହିଛନ୍ତି, ବୟସ୍କ ଲୋକ ରହିଛନ୍ତି, ଭିନ୍ନକ୍ଷମ ରହିଛନ୍ତି, ତାଙ୍କୁ ମଧ୍ୟ ଖୁସି ରହିଛନ୍ତି। ମାଉସୀ, ଆପଣ ବହୁତ ସମୟ ଧରି ଏଠି ଅପେକ୍ଷା କଲେଣି, କାହାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ନବୀନ ବାବୁକୁ।
ତେବେ ଆସିବେ ଏବେ ଏପଟେ?
ହଁ, ଏବେ ଆସିବେ।
କ'ଣ କ'ଣ ସବୁ ସୁବିଧା ହେଉଛି? ଆପଣ ସବୁ ଭତ୍ତା ଫତ୍ତା ପାଉଛନ୍ତି?
ନାଇଁ, ଆମେ ଭତ୍ତା ପାଇନୁ।
ବୟସ ହେଇନି ବୋଧେ?
ନାଇଁ, ଆଉ ନବୀନା।
ଆଉ ଏଇ ବାବା ମଠର ରାସ୍ତାରେ ରହୁଛନ୍ତି ଆପଣ?
ହଁ।
କ'ଣ କ'ଣ ସୁବିଧା ହେଉଛି ସହରବାସୀ ଯେଉଁ ରହୁଛନ୍ତି ବସ୍ତିବାଲାଙ୍କ ପାଇଁ?
ହଁ, ଲାଇନ୍ ଦେଇଛନ୍ତି, ପାଣି ଦେଇଛନ୍ତି, ଆଉ ଟଙ୍କିକିଆ ଚାଉଳ ଦଉଛନ୍ତି। ହଁ।
ତ ଭୋଟ ଦେବା ପାଇଁ ଯିବେ ନା ଏଥର ଯିବେନି?
ହଁ, ଭୋଟ ଦେବାକୁ ଯିବୁ।
ଭୋଟ ପାଖରେ ଆଉ ମାତ୍ର କମ୍ ଦିନ ରହିଲା, ମନେ ଅଛି ଡେଟ୍ କେବେ ତ?
ହଁ, 25ରେ।
କେତେ ତାରିଖ ଭୋଟ ଦେବେ? 25 ତାରିଖ।
ହଁ।
ମାଉସୀ ଠିକ୍ ମନେ ରଖିଛନ୍ତି। ତାହେଲେ ନିଶ୍ଚୟ ଭାବେ ରୁହନ୍ତୁ, ଦେଖିବା ଯେ ବର୍ତ୍ତମାନ ରହିଛି ଯେ ବାୟାବାବା ମଠ ଅଞ୍ଚଳରେ ଲୋକଙ୍କର ହଜାର ହଜାର ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ନବୀନଙ୍କର ରୋଡ୍ ଶୋରେ ପହଞ୍ଚିବ।
ନିଶ୍ଚିତ ଭାବେ ଆଲୋକ, ଆମେ ଚିତ୍ର ଦେଖିପାରୁଛୁ, ହଜାର ହଜାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ନବୀନଙ୍କ ରୋଡ୍ ସୋ ଜାରି ରହିଛି। ଗଙ୍ଗନଗର ଠାରୁ ଏ ରୋଡ୍ ସୋ ଆରମ୍ଭ ହୋଇଛି ଏବଂ କିଛି ସମୟ ଭିତରେ ବାୟାବାବା ମଠରେ ପହଞ୍ଚିବ ନବୀନଙ୍କ ରୋଡ୍ ସୋ।